ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ଅଖିଳ ଭାରତ କୃଷକ ସଭା ଓ ଅଖିଳ ଭାରତ କୃଷି ଶ୍ରମିକ ୟୁନିୟନ ତରଫରୁ ବିକ୍ଷୋଭ। ଅଖିଳ ଭାରତ କୃଷକ ସଭା ଓ ଅଖିଳ ଭାରତ କୃଷି ଶ୍ରମିକ ୟୁନିୟନ ତରଫରୁ ଖୋର୍ଦ୍ଧା କଲେକ୍ଟର ଅଫିସ ଆଗରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ କରିବା, କୃଷକ ବିରୋଧୀ ତିନୋଟି କୃଷି ଆଇନ ବାତିଲ କରିବା, ଭାଗ ଚାଷୀମାନଙ୍କୁ ଚାଷୀର ମାନ୍ୟତା ପ୍ରଦାନ କରିବା, ମନରେଗା କାମରେ 200 ଦିନର କାମ ଓ ଦିନକୁ 600 ଟଙ୍କା ମଜୁରୀ ଦେବା ଓ ସରକାରୀ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା ପାଇଁ ସରକାରଙ୍କୁ ଦାବି କରାଯାଇଛି। ଏହା ସହ ପ୍ରତ୍ୟେକ ଶ୍ରମିକଙ୍କୁ ଟୀକାକରଣ କରାଯାଉ ଓ କୋଭିଡ ସମୟରେ କାମ ହରାଇଥିବା ଶ୍ରମିକଙ୍କୁ ମାସକୁ 7000 ହିସାବରେ 6 ମାସର ପଇସା ଦିଆଯାଉ ଓ ମାସକୁ ମୁଣ୍ଡ ପିଛା 20 କିଲୋ ଚାଉଳ 6 ମାସ ଦିଆଯାଉ। ଏଥିରେ ସିଆଇଟିୟୁର ସମ୍ପାଦକ, ଆବାହକ ଓ ଅନେକ କୃଷକ ଏକତ୍ରିତ ହୋଇ ଏହି ବିଶାଳ ବିକ୍ଷୋଭକୁ ସଫଳ କରିଥିଲେ। ଏହା କେବଳ ଖୋର୍ଦ୍ଧା ନୁହଁ, ସମଗ୍ର ଭାରତବର୍ଷରେ ଏହାର ପ୍ରତିବାଦ କରାଯାଉଛି।
ବୃଦ୍ଧି କରିବା ବନ୍ଦ କର। ଇନକିଲାବ ଜିନ୍ଦାବାଦ। ଶ୍ରମିକ ହିତ ଜିନ୍ଦାବାଦ। ହ୍ୟାଲୋ, ଆଜି ଆମର ସିଆଇଟିୟୁ କୃଷକ
ମୁଁ ହେଉଛି ଖୋର୍ଦ୍ଧା ସିଆଇଟିର ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ। ଆଜ୍ଞା, ବିକ୍ଷୋଭ କରିବାର ଉଦ୍ଦେଶ୍ୟ ହେଉଛି, ଆଜି ହେଉଛି ଆମର ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ ଦେଇଥିଲେ ଏଇ 1942 ମସିହା ଅଗଷ୍ଟ ମାସ 9 ତାରିଖ ଦିନ। ଏଇ କ୍ରାନ୍ତି ଦିବସକୁ ତାକୁ ପାଳନ କରାଯାଉଛି। ଏବେ ଯେଉଁ କେନ୍ଦ୍ର ସରକାର ତିନୋଟି ଶ୍ରମିକ, ଚାରୋଟି ଲେବର କୋଡ଼, ଶ୍ରମିକ ବିରୋଧୀ ଲେବର କୋଡ଼ ଆଣିଛି, ତାକୁ ପ୍ରତିବାଦ କରାଯାଉଛି ଏବଂ ତିନୋଟି କୃଷି ଆଇନ ଆଣିଛି, ଯାହାଦ୍ୱାରା କି କୃଷକମାନେ ତାଙ୍କର ଜମି ହରାଇବେ ଆଉ ଶ୍ରମିକମାନେ କ୍ରୀତଦାସରେ ପରିଣତ ହେବେ। ଏ ଆଇନ ଯେଉଁ 44ଟି ଆଇନ ଥିଲା, ବହୁ ଲଢ଼େଇ ଭିତରେ ଶ୍ରମିକମାନେ ତାଙ୍କର ସ୍ୱାର୍ଥ ପାଇଁ ଏ ଆଇନ ଆଣିଥିଲେ। କିନ୍ତୁ ଏ ଆଇନ ଆସିବା ଦ୍ୱାରା ଯେଉଁଠି 10 ଜଣ ଶ୍ରମିକ ଇଲେକ୍ଟ୍ରିକ୍ କନେକ୍ସନ୍ ଥିଲା, ସେଠି ଇଏସ୍ଆଇ ପାଉଥିଲା। ଇଏସ୍ଆଇ ପାଇଲା ଦ୍ୱାରା ତା'ର ସାମାଜିକ ନିରାପତ୍ତା ଥିଲା। ଏବେ ଯେଉଁଠି 20 ଜଣ ଶ୍ରମିକ କାମ କରୁଥିଲେ, ସେଠି ପ୍ରୋଭିଡେଣ୍ଟ ପାଉଥିଲା। ଏ ଯେଉଁ ଆଇନ ହେବା ଦ୍ୱାରା ବର୍ତ୍ତମାନ ସେ ଶ୍ରମିକ, 50 ଶ୍ରମିକ ଯେଉଁଠି କାମ କରୁଥିବେ, ସେଠି ଇଏସ୍ଆଇ ପ୍ରୋଭିଡେଣ୍ଟ ଫଣ୍ଡ ଲାଗୁ ହେବ ଏବଂ ଯେଉଁଠି 100 ଶ୍ରମିକ କାମ କରୁଥିଲେ, ସେଠି ସେ ଶ୍ରମିକ ମାଲିକ ଶ୍ରମିକମାନଙ୍କୁ ବାହାର କରିପାରିବନି। ଗଭର୍ଣ୍ଣମେଣ୍ଟ ପରମିସନ୍ ପାଇଲା ପରେ ଯାଇକି ତାଙ୍କୁ ବାହାର କରିବ। କିନ୍ତୁ ଏ ଆଇନ ଆସିବା ଦ୍ୱାରା ସେ ଶ୍ରମିକମାନେ ସେ ସୁବିଧା ପାଇବେ ନାହିଁ। ଯେଉଁଠି 300 ଶ୍ରମିକ କାମ କରୁଥିବେ, ସେ ସୁବିଧା ପାଇବେ। ଏଇଠି ଆପଣଙ୍କ ପାଖରେ ଗୁପ୍ତା ପାୱାର ରହିଛି, ଯେଉଁ ତାଙ୍କର ରେଗୁଲାର ୱାର୍କରଙ୍କର ସଂଖ୍ୟା ହେଉଛି 185, କିନ୍ତୁ ସେଠି 700 ୱାର୍କର କାମ କରୁଛନ୍ତି। ଯଦି ଏଇ ଆଇନ ଲାଗୁ ହୁଏ, ତାହେଲେ ଏମାନେ ସେ ଯେତେବେଳେ ଚାହିଁବେ ସେମାନଙ୍କୁ ବାହାର କରିଦେଇପାରିବ। ସରକାରଙ୍କର ବୋଲେ ମଞ୍ଜୁରୀ ଆବଶ୍ୟକ ନାହିଁ କି ତାଙ୍କର ସହମତି ଆବଶ୍ୟକ ନାହିଁ। ଏହି ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଚାହୁଁଛୁ ସମସ୍ତଙ୍କୁ ଟୀକାକରଣ କରାଯାଉଛି। ସରକାର 35,000 କୋଟି ଟଙ୍କା ଟୀକାକରଣ କରିବା ପାଇଁ ବଜେଟ୍ ସାଙ୍କସନ୍ କଲେ। ବର୍ତ୍ତମାନ ଟୀକାକରଣ ସଠିକ୍ ଭାବରେ ହୋଇପାରୁନି, ସମସ୍ତେ ଟୀକାକରଣ କରିପାରୁନାହାନ୍ତି। ଏବଂ କୋଭିଡ଼ ସମୟରେ ଯେଉଁମାନେ କାମ ହରାଇଲେ, ଛୋଟ ଛୋଟ କାରଖାନା ବନ୍ଦ ହୋଇଗଲା, ସେ ଘରେ ଆସିକି ବସନ୍ତି, କାମ ପାଉନାହାନ୍ତି। ଯେଉଁମାନେ ଇନକମ୍ ଟ୍ୟାକ୍ସ ପରିସର ବାହାରେ ଅଛନ୍ତି, ସମସ୍ତଙ୍କୁ ମାସକୁ 7500 ଟଙ୍କା ହିସାବରେ 6 ମାସ ପର୍ଯ୍ୟନ୍ତ ଦିଆଯାଉ ଏବଂ ପ୍ରତି ପରିବାରର ମୁଣ୍ଡ ପିଛା 10 କିଲୋ ଚାଉଳ ଦିଆଯାଉ। ସେମାନେ ବଞ୍ଚିବେ। ତାଙ୍କ ପାଖକୁ ପଇସା ଆସିଲେ ବଜାର ଚଳଚଞ୍ଚଳ ହେବ। ତେଣୁ ଚଳଚଞ୍ଚଳ ହେଲେ ବଜାରରେ ଲୋକ କିଣିବା ଆରମ୍ଭ କଲେ, ତେଣୁ ଆବଶ୍ୟକ ଜିନିଷ ଆବଶ୍ୟକ ହେବ, କଳକାରଖାନା ଖୋଲିବ। କଳକାରଖାନା ଖୋଲିଲେ ଶ୍ରମିକମାନେ କାମ ପାଇବେ। ଏ ହେଉଛି ଆମର ଦାବି। ଏଇ ଦାବି ନେଇ ଆମେ।
ବ୍ୟୁରୋ ଚିଫ୍ ଖୋର୍ଦ୍ଧା ଶାହା ସଦିଙ୍କ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।